ଏଥର କେଉଁ ଦିନ ପାଳନ କରାଯିବ ଦୀପାବଳି? ଅକ୍ଟୋବର 31 ନା ନଭେମ୍ବର 1 ତାରିଖରେ ପାଳନ ହେବ ଦୀପାବଳି? ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ରହିଛି, ତେଣୁ ସେହିଦିନ ପାଳନ କରିବାକୁ ଦର୍ଶାଯାଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହିତ ପୟା ଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ସହିତ ପୟା ଶ୍ରାଦ୍ଧ ପାଳନ ହେଉଥିବାରୁ ସେହିଦିନ ସମସ୍ତେ ପାଳନ କରିବାକୁ ସେବାୟତ ନିବେଦନ କରିଛନ୍ତି। ସେପଟେ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସହିତ ଦର୍ଶନ ଓ ପୟା ଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
31 ତାରିଖ ଦିନ ଅମାବାସ୍ୟାର ସୂର୍ଯ୍ୟାସ୍ତ ପରେ ସେଇ ଅଢ଼େଇ ଘଣ୍ଟା ଭିତରେ ପୟାଶ୍ରାଦ୍ଧ ବି କରିବେ, ଲକ୍ଷ୍ମୀ ପୂଜା, ତାକୁ କୁହନ୍ତି ପ୍ରଦୋଷ କାଳ। ତେଣୁ 31 ତାରିଖ ଦିନ ଏ କାମଟି ହେଇପାରିବ। ଆମେ ଯଦି ଏଇ କଥାଟାକୁ 1 ନଭେମ୍ବରରେ କରିବା, ସୂର୍ଯ୍ୟାସ୍ତ ପରେ ପରେ ମୋଟେ ଘଣ୍ଟାଟେ ମିଳୁଛି ବା ଅଧଘଣ୍ଟେ ମିଳୁଛି, 5:30ରୁ, ଆଜିକାଲି ତ ସୂର୍ଯ୍ୟାସ୍ତ ଜଲ୍ଦି ହେଲାଣି, 6ଟା ଭିତରେ। ଏଥିରେ ନା ଲକ୍ଷ୍ମୀ ପୂଜା ହେଇପାରିବ ନା ପୟାଶ୍ରାଦ୍ଧ ହେଇପାରିବ। ପିତୃପୁରୁଷମାନେ ତ ଅପେକ୍ଷା କରିବେନି ଯେ ଆଜି ପଡ଼ିଛି, ପାଞ୍ଜିରେ ଲେଖା ହେଇଛି।
ନଭେମ୍ବର 1 ତାରିଖ ଦିନ ରାତ୍ରିର ଅର୍ଦ୍ଧ ସମୟକୁ ଅମାବାସ୍ୟା ରହୁନି, ତେଣୁ ତା ପୂର୍ବ ଦିନ ଅର୍ଥାତ୍ ଅକ୍ଟୋବର 31 ତାରିଖ ସେଇଦିନ ରାତ୍ରିର ଅର୍ଦ୍ଧ ସମୟକୁ ଯେହେତୁ ମା ଜନ୍ମଗ୍ରହଣ କରିଥିଲେ ମହାକାଳୀ, ସେଥିପାଇଁ ଏଇ ମହାକାଳୀ ଜନ୍ମ ଉତ୍ସବ ବା ଶ୍ୟାମାକାଳୀ ପୂଜା ତାହା 31 ତାରିଖ ଦିନ ପାଳନ କରାଯିବ। କିନ୍ତୁ ଆଉ ଯେଉଁ ପର୍ବଟି ରହିଛି ଦୀପାବଳି ଏବଂ ପୟା ଶ୍ରାଦ୍ଧ ବା ପ୍ରଦୀପ ଶ୍ରାଦ୍ଧ, ଏହା ଅମାବାସ୍ୟା ତିଥିରେ ହିଁ ହୋଇଥାଏ।
ଯେହେତୁ ଆପଣଙ୍କର 1 ତାରିଖ ଦିନ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପ୍ରତ୍ୟୁଷ ଏବଂ ପ୍ରତ୍ୟୁଷ ଉଭୟକୁ ଅମାବାସ୍ୟା ଅଛି, ସେଇଦିନ ହିଁ ପୟାଶ୍ରାଦ୍ଧ କରାଯିବ। ସେଇଦିନ ଆମେ ପୂର୍ବପୁରୁଷ ଯେଉଁମାନେ ଆମର ପିତୃପୁରୁଷମାନେ ମର୍ତ୍ତ୍ୟକୁ ଆସିଛନ୍ତି, ସେଇଦିନ ଆମକୁ ପିତୃଲୋକಂ ପରିତ୍ୟଜ୍ୟ ଆଗତେ ଯେ ମହାଳये ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହା କହି ଦୀପ ଜାଳି କାଉଁରିଆ କାଠିର ଆଲୋକମାଳାରେ ଆମେ ତାଙ୍କୁ ବିଦାୟ ଦେବା। ତେଣୁ 1 ତାରିଖ ଦିନ ନିଶ୍ଚିତ ଭାବେ ଦୀପାବଳି ପାଳନୀୟ, ଏଥିରେ ଦ୍ୱନ୍ଦ୍ୱ ନାହିଁ।